ନୁଆପଡ଼ା ଏବଂ ବିହାରରେ ବିଜେପିର ବିପୁଳ ବିଜୟ ପରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିଜେପି କର୍ମୀମାନେ ଠୁଳ ହୋଇ ଖୁବ ଜୋରସୋରରେ ଉତ୍ସବ ପାଳନ କରିଥିଲେ। ବାଣ ରୋଷଣୀ ସହିତ ପରସ୍ପରକୁ ମିଷ୍ଠାନ୍ନ ଖୁଆଇ ଆଲିଙ୍ଗନ କରି ବିଜୟ ଉତ୍ସବ ପାଳନ କରିଥିଲେ। କର୍ମୀମାନଙ୍କ ମଧ୍ୟରେଖୁବ ଆନନ୍ଦ ଦେଖିବାକୁ ମିଳିଥିଲା ଏବଂ ଉତ୍ସାହ ଖେଳିଯାଇଥିଲା।
ସାର୍, ଆମ ପରିଚୟଟା?
ମୁଁ ନୀତିଶ ଅଗ୍ରୱାଲ, ଭାଜପା ବିଜେପି ରେଙ୍ଗାଲି ମଣ୍ଡଳ କର୍ମୀ।
କଣ କହିବେ, ଆଜି ରେଙ୍ଗାଲିରେ ଉତ୍ସବ ମନାଉଛନ୍ତି?
ଆଜି ରେଙ୍ଗାଲି ଉତ୍ସବ ବନାବାର ଆମର ଆମେ ଜାଣିଥିଲୁ, ଆମେ 6 ମାସ ପହଲାନୁ ଜାଣିଥିଲୁ କି ଆମେ ଉତ୍ସବ ବନାମୁ। ଆଉ ବିହାରରେ ସରକାର ଏନଡିଏ ସରକାର, ଯେନ୍ଟା କି ଆରଥର ବହୁତ କମ୍ ସିଟ୍ ହେଇଥିଲା, 143 ସିଟ୍ ହେଇଥିଲା, ଏଇଥର 200 କ୍ରସ୍ କରିଛୁ। ତାର ପୁରା ଶ୍ରେୟ ଆମର ସମ୍ବଲପୁରର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସର୍, ଯେ କି ଓଡ଼ିଶା ରତ୍ନ ଅଛନ୍, ତାଙ୍କ ନେତୃତ୍ୱରେ ଏଇଥର ଆମର ବିହାର ଇଲେକ୍ସନରେ ଆମେ ବିପୁଳ ମାତ୍ରାରେ ବିଜୟ ଲାଭ କରିଛୁ। ଆଉ ଆଶା କରୁଛୁ ଆଇବା ଟାଇମ୍ ତି ଯେନ୍ ବଙ୍ଗାଲ ଯେନ୍ ଏତ୍କି ମତଲବ ଲୋକର ସାଙ୍ଗେ ଅତ୍ୟାଚାର ହଉଛେ, ସେ ଜାଗାତେ ବି ଆମର ଭାଜପା ସରକାର ହେବା। ସେଟା ବି ଅମିତ ଶାହ ଜି, ନରେନ୍ଦ୍ର ମୋଦି ଜି ତାଙ୍କ ନେତୃତ୍ୱତେ ଇଥର ୱେଷ୍ଟବେଙ୍ଗଲ ଯେନ୍ଟା କି ଆମର ସରକାର ନାଇଁ ନ ଇଥର, ଲେକିନ ଇଥର ଆମେ ସରକାର ହେନୁ ବି ଗଢ଼ିକିନା ଦେଖାମୁ, ଏତ୍କି କହେମି। ଆଉ ବିହାର ଜିତିଛୁ, ନୂଆପଡ଼ା ଜିତିଛୁ, ଆଇବା ଟାଇମ୍ ତି ବଙ୍ଗାଲ ଜିତମୁ ଆଉ ପୁରା ଦେଶ ଜିତମୁ। ଜୟ ଶ୍ରୀରାମ।
ଭାରତ ମାତା କି। ଆମ ପରିଚୟଟା?
ମୋ ନାଁ ଟିକୁ ମେହେର, ରେଙ୍ଗାଲି ମଣ୍ଡଳ ବିଜେପି ସଭାପତି।
କଣ କହିବେ, ନୂଆପଡ଼ାର ବିଜୟ ଏବଂ ବିହାରରେ ବିଜୟ ବିଜେପିର?
ଦେଖୁନ୍ ଆଜ୍ଞା, ଆଜି ଓଡ଼ିଶାର ଲୋକ ଜାଣି ସାରିଲେନ, ଡବଲ ଇଞ୍ଜିନ ସରକାର, ଆମର ମୋହନ ମାଝୀଙ୍କର ସରକାର ଉନ୍ନତି କାମ ବହୁତ କରୁଛନ୍, ସେଥିଲାଗି ଲୋକ ଜାଣି ସାରିଲେନ ଆଉ ତାର ପରିଣାମ ଆପଣ ଦେଖୁଛନ୍। ନୂଆପଡ଼ାରେ ଯେନ୍ ପ୍ରକାରରେ ବିଜେପି ବିଜୟ କରିଛେ, ସେଟା ତାର ଜବାବ ଦେଇଛନ୍। ଆଉ ବିଜେଡି କେ ବାକି ଦଳ କେ ଲୋକ ଜାଣି ସାରିଲେନ, ତାକେ କେବେ ନାଇଁ ଦିଅନ୍। ଆଉ ଆପଣ ତ ଦେଖୁଛନ୍, ବିହାରର ଇଲେକ୍ସନ ବି ଜାଣା ହେଇଛେ ମହାଠଗବନ୍ଧନ, ସେଟା ଗଠବନ୍ଧନ ନୁହଁ, ମହାଠଗବନ୍ଧନ। ତାହାକୁ ବି ଲୋକ ଜାଣି ସାରିଲେନ, ତାହାକୁ ଲୋକ ବହୁତ ବଢିଆ ଭାବେ ଚିହ୍ନିଛନ୍। ଆଉ ବିଜେପି କେ ସେଥିଲାଗି ଲୋକ ଆଜି ମୋଦିଙ୍କର ଯେତିକି କାମକୁ ଦେଖିକିରି ଲୋକ ଅନୁପ୍ରାଣିତ ହେଇକରି ଆମର ବିଜେପି ସେଠାରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛେ। ଆଉ ସେଥିର୍ଲାଗି ଆମେ ସମସ୍ତେ ରେଙ୍ଗାଲିବାସୀ ଖୁସି ମନାଉଛୁ। ଆଉ ଗୋଟେ ଖୁସିର କଥା ଯେ ସେନେ ଆମର ଓଡ଼ିଶାର ପୁଅ, ଓଡ଼ିଶାର ସୁନା ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିହାରରେ ଆମର ବିଜେପିର ଇଲେକ୍ସନ ଚାଲିଥିଲା। ଆଉ ସେଥିଲାଗି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଶ୍ରେୟ ଯାଉଛେ। ସେଥିଲାଗି ଆମେ ସମସ୍ତେ ବହୁତ ଖୁସିରେ ଅଛୁ ଆଉ ଆମେ ସେଲିବ୍ରେସନ କରୁଛୁ ଆଜ୍ଞା।
କଣ କହିବେ, ଆଜି ରେଙ୍ଗାଲିରେ ସେଲିବ୍ରେସନ କରୁଛନ୍ତି, କଣ ପାଇଁ ସେଲିବ୍ରେସନ?
ଦେଖନ୍ତୁ, ନୂଆପଡ଼ାରେ ଯେନ୍ ଆଜି ପ୍ରଚଣ୍ଡ ମାତ୍ରାରେ ଭାରତୀୟ ଜନତା ପାର୍ଟିର ବିଜୟ ହେଇଛେ, ସେଥିର୍ଲାଗି ଆମର ସେନର ବିଜୟୀ ବିଧାୟକ ଜୟ ଭାଇ ଢୋଲକିଆକେ ଶୁଭେଚ୍ଛା ଦେବା ସାଙ୍ଗେ ସାଙ୍ଗେ ନୂଆପଡ଼ାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦଉଛେଁ। ସେ ମାନେ ଯେନ୍ ହିସାବରେ ସୁଶାସନ ବିକାଶକେ ଆପଣେଇ ନେଇଛନ୍, ତାଙ୍କର ଏଇ ଅବଦାନ ବଳରେ ଆଜି ଭାରତୀୟ ଜନତା ପାର୍ଟି ସେନେ ବିଜୟ ଲାଭ କରିଛେ। ତାର ସଙ୍ଗେ ସଙ୍ଗେ ବିହାରରେ ଭାରତୀୟ ଜନତା ପାର୍ଟିର ଏବଂ ଏନଡିଏ ସରକାର କରୁଛେ, ତାର ଶ୍ରେୟ ଆମର ଓଡ଼ିଶା ରତ୍ନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ ଯାଉଛେ, କାରଣ ସେ ସେନ ପ୍ରଭାରୀ ଥିଲେ। ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାରର ତାମାନେ ସେନ ତେଜସ୍ୱୀ ଯାଦବ ଆଉ ରାହୁଲ ଗାନ୍ଧୀଙ୍କର ପ୍ରଚାର ଥିଲା, ସେ ହିସାବରେ ସେମାନେ ରିଜଲ୍ଟ ନାଇଁ ପାଇ। ଏଠୁ ଜଣା ପଡୁଛି କି ବିହାରବାସୀ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍। ଆଜି ବିକାଶ ଧାରା ଭାରତ ସାଙ୍ଗେ ସାଙ୍ଗେ ଓଡ଼ିଶାରେ, ବିହାରରେ ଚାରିଆଡ଼େ ମାଡ଼ି ଯାଉଛେ। ସେ ପରିପ୍ରେକ୍ଷୀରେ ଆମେ ରେଙ୍ଗାଲି ମଣ୍ଡଳ ତରଫରୁ ଆଜି ବିଜୟ ଉତ୍ସବ ପାଳନ କରୁଛୁ।
ଗିରିରାଜ ସିଂ କହିଛନ୍ତି ଯେ बिहार तो हमारा है, बंगाल भी हमारा है।
ହଁ, ଏବେ ନେକ୍ସଟ ଇଲେକ୍ସନ ବଙ୍ଗାଲ ଅଛି, ତାର ଦାୟିତ୍ୱ ବି ଆମର ବିଭିନ୍ନ ବରିଷ୍ଠ ନେତାମାନଙ୍କୁ ଦିଆହେଇଛେ। ବିଗତ ଦିନରେ ଯେନ୍ ପ୍ରକାରର ଆମେ ସିଟ୍ ସେନ ପାଇଥିଲୁ, ଏଥର ସରକାର କରବାର ପ୍ରୟାସ କରମୁ। ନିଶ୍ଚିତ ଭାବରେ ବଙ୍ଗାଳରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବା।
ସମ୍ବଲପୁରରୁ ଦିନେଶ କୁମାର ମହାନାଙ୍କ ରିପୋର୍ଟ, ମୋ ଓଡ଼ିଶା।